କନ୍ଧମାଳରେ ଜାରି ରହିଛି ଶୀତ ଲହରୀ। ଫୁଲବାଣୀର ସର୍ବନିମ୍ନ ତାପମାତ୍ରା 5.5 ଡିଗ୍ରୀ ଓ ଦାରିଙ୍ଗିବାଡ଼ିରେ 6.5 ଡିଗ୍ରୀ ରେକର୍ଡ କରାଯାଇଛି। ପ୍ରବଳ ଶୀତ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଛୁଟୁଛି ପର୍ଯ୍ୟଟକଙ୍କ ଭିଡ଼।
ଏବେ ସମଗ୍ର କନ୍ଧମାଳ ଜିଲ୍ଲା ଜାଡ଼ ଶୀତରେ ଥରୁଛି ଏବଂ ଜାଡ଼ ଶୀତ ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ତେବେ ଅନ୍ୟପକ୍ଷରେ ଆମେ କହିବାକୁ ଗଲେ କନ୍ଧମାଳ ଜିଲ୍ଲାର ଯେଉଁ ପ୍ରକୃତି ରହିଛି, ପ୍ରକୃତିର ଯେଉଁ ସୌନ୍ଦର୍ଯ୍ୟ ଭରା ଯେଉଁ ଏଠାରେ ପର୍ଯ୍ୟଟନସ୍ଥଳୀ ରହିଛି, ପର୍ଯ୍ୟଟନସ୍ଥଳୀମାନଙ୍କୁ ଶୀତ ହେଉଥିଲେ ମଧ୍ୟ ପର୍ଯ୍ୟଟକମାନଙ୍କର ସୁଅ ଛୁଟିବାରେ ଲାଗିଛି। ଆମ ସହିତ ରହିଛନ୍ତି କିଛି ସୁଦୂରରୁ କଟକରୁ ଆସିଥିବା ପର୍ଯ୍ୟଟକ, ସେମାନଙ୍କର ପ୍ରତିକ୍ରିୟା ନେବା କ'ଣ ରହିଛି, କ'ଣ କହିବେ ଆଜ୍ଞା? ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ ଶୀତ ଜାରି ରହିଛି, ତ ଆପଣଙ୍କୁ ଶୀତକୁ ଖାତିର ନ କରି ବର୍ତ୍ତମାନ ପର୍ଯ୍ୟଟନସ୍ଥଳୀମାନଙ୍କୁ ଆସିଛନ୍ତି?
ମୁଁ କଟକରୁ ଆସିଛି। ଫୁଲବାଣୀ ଆଉ କନ୍ଧମାଳ ବିଷୟରେ ମୁଁ ଆଗରୁ ବହୁତ କିଛି ଜାଣିବାକୁ ପାଇଥିଲି ଆପଣଙ୍କ ମାଧ୍ୟମରେ, ଟିଭିରୁ ଦେଖିଥିଲି ଏସବୁ। କିନ୍ତୁ ବହୁତ ଇଚ୍ଛା ଥିଲା କନ୍ଧମାଳ ଦିନେ ଆସିବି ଆଉ ବୁଲିକି ଯିବି। କନ୍ଧମାଳର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ, ଜଙ୍ଗଲ ପାହାଡ଼ ଘେରା ଆଉ ଏସବୁ ଜିନିଷକୁ ଟିକେ ଦେଖିବି, ଉପଭୋଗ କରିକି ଯିବି ଆଉ ଶୀତର ଉପଭୋଗ ବି କରିକି ଯିବି। କିନ୍ତୁ ତାହା ବାସ୍ତବରେ ଆଜି ପରିଣତ ହେଇଛି। କନ୍ଧମାଳରେ ଆସି ପହଞ୍ଚିଛୁ 2 ଦିନ ହେଲା ଏବଂ ବହୁତ ଜାଗା ଆମେ ବୁଲାବୁଲି କରିଛୁ। ମଣ୍ଡାସୁର ମଧ୍ୟ ଯାଇଥିଲୁ, ଆଉ ଗୋଟେ କି ଘାଇ ଗୋଟେ ଅଛି ସେଇଠିକି ବି ଯାଇଥିଲୁ। ଅନେକ ଜାଗା ଯାଇଥିଲୁ, ସବୁ ବୁଲାବୁଲି କଲୁ। ସେ ଜାଗାରେ ସବୁ ବହୁତ ଭଲ ଲାଗିଲା।
ପ୍ରଥମ ଥର ପାଇଁ ମୁଁ ଫୁଲବାଣୀ ଆସିଛି। ବହୁତ ଶୁଣିଥିଲି ଫୁଲବାଣୀ ଆଉ କନ୍ଧମାଳ ବିଷୟରେ, ଏଠିକାର ହାଡ଼ଭଙ୍ଗା ଶୀତ ବିଷୟରେ, କିନ୍ତୁ ପ୍ରଥମ ଥର ସେ ଜିନିଷକୁ ଆସି ଆମେ ଏଠି ଅନୁଭବ କଲୁ। ଗତକାଲି ଆମେ ମଣ୍ଡାସୁର, ପୋଖରୀଝରା, ଘାଇ ପ୍ଲସ୍ କିଛି ଶୈବପୀଠ ବି ବୁଲିବାକୁ ଯାଇଥିଲୁ। ଏଠିକାର ଯେଉଁ ସୌନ୍ଦର୍ଯ୍ୟ ଭରା ଏ ଯେଉଁ ଜଙ୍ଗଲ, ଏ ଯେଉଁ ପାହାଡ଼, ତା ସହିତ ଏ ଯେଉଁ ହାଡ଼ଭଙ୍ଗା ଶୀତ, ତାର ମଜା ସତରେ ନିଆରା, ତାକୁ ବର୍ଣ୍ଣନା ତ କରିହେବ ନାହିଁ।
ଶୀତର ପ୍ରକୋପ ଜୋର ଅଛି, କୁହୁଡ଼ି ମଧ୍ୟ ଥିଲା। ଗତକାଲି ପ୍ରାତଃଭ୍ରମଣରେ ଯାଇଥିଲୁ ଆଉ ଶୀତର ହାଡ଼ଭଙ୍ଗା ଶୀତରକୁ ଆମେ ଉପଭୋଗ କଲୁ ଏବଂ ଯାହା କୁହାଯାଉଥିଲା ଯେ ଶୀତ ଏଠି ମାନେ ଟୋଟାଲ ଇଏକୁ ଅସ୍ତବ୍ୟସ୍ତ କରିଦିଏ ଜୀବନଯାତ୍ରାକୁ, କାରଣ ଯିଏ ସକାଳେ ମର୍ଣ୍ଣିଂ ୱାକ୍ କରିବାକୁ ଆସନ୍ତି କି କୌଣସି ନିତ୍ୟ ଦିନ କାର୍ଯ୍ୟ କରିବାକୁ ଆସନ୍ତି, ସେମାନଙ୍କର ବ୍ୟାଘାତ ମଧ୍ୟ ସୃଷ୍ଟି ହେଇଛି, କାରଣ 5 ଡିଗ୍ରୀ ସେଲସିୟସକୁ ମଧ୍ୟ ଶୀତ ପଳେଇ ଆସିଛି।
ଫୁଲବାଣୀରୁ ଶିବ ବିଶ୍ୱାଳ, କଳିଙ୍ଗ ଟିଭି।